ରାଜଧାନୀରେ ଚାଲିଛି ବେଧଡ଼କ ନକଲି ସାମଗ୍ରୀର କାରବାର। ଭୁବନେଶ୍ୱରରେ ନକଲି ଜର୍ଦ୍ଦା କାରଖାନା ଠାବ କରାଯାଇଛି। ଭୁବନେଶ୍ୱରର ମହାଦେବ ନଗରରୁ କାରଖାନା ଠାବ ହୋଇଛି। ଏଥିରେ ଥିବା କଞ୍ଚାମାଲ ଏବଂ ଉପକରଣକୁ ଜବତ କରାଯାଇଛି। ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ମହାଦେବ ନଗରରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି କାରଖାନା।
ସ୍ପେଶାଲ ସ୍କ୍ୱାଡ ହାତରେ ଧରାପଡ଼ିଛି ଭୁବନେଶ୍ୱର ଚାଲୁଥିବା ଏକ ବିରାଟ ବଡ଼ ଗୁଟକା କାରଖାନା ଏବଂ ସେଇ କାରଖାନାର ଗୋଦାମ ଘରେ ମୁଁ ଅଛି ଏବଂ ଆପଣ ଦେଖେଇବାକୁ ଚାହିଁବି, ଇଏ ହେଉଛି ଗୋପାଳ ଜର୍ଦା 60ର ଡବା ରହିଛି। ଆପଣ ଅନୁଭବ କରିପାରୁଥିବେ, ଯେଉଁମାନେ ଲୋକମାନେ ସାଧାରଣ ପାନ ଖାଆନ୍ତି ଏବଂ ପାନରେ ଯେଉଁ ମସଲା ବ୍ୟବହାର କରାଯାଏ, ଗୋପାଳ ଜର୍ଦା ବ୍ୟବହାର କରାଯାଏ, ସେଇ ମସଲାକୁ ଡୁପ୍ଲିକେଟ୍ ପୁରା କରାଯାଇଛି। ଏବଂ ଆପଣ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ଟିକେ ଦେଖିପାରୁଥିବେ ଆପଣ ସିଧାସଳଖ, ଇଏ ହେଉଛି ସେଇ ଗୋପାଳ ଜର୍ଦାର ମସଲା ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସାଧାରଣତଃ ଗୋପାଳ ଜର୍ଦା କମ୍ପାନୀକୁ ଫଲୋ କରି ପୁରା ଡୁପ୍ଲିକେଟ୍ ତିଆରି କରାଯାଉଥିଲା। ଭୁବନେଶ୍ୱର ଝାରପଡ଼ା ପାଖରେ ମହାଦେବ ନଗରର ଗୋଟେ ଫ୍ଲାଟରେ ତିଆରି କରାଯାଉଥିଲା। ଆପଣ ଦେଖିପାରୁଥିବେ, ପୁରା ବସ୍ତା ବସ୍ତା ଏଠି ମସଲା ରହିଛି, ହୋଲୋଗ୍ରାମ ବି ରହିଛି। ଆପଣ ଅନୁଭବ କରିପାରୁଥିବେ, ଏଠି ହୋଲୋଗ୍ରାମ ରହିଛି। କ୍ୟାମେରା ପର୍ସନ ପ୍ରଭାତ ଆପଣ ଯୋଉ ଭିଜୁଆଲ ଦେଖାଉଛନ୍ତି, ଅନୁଭବ କରିପାରୁଥିବେ, ଏଠି ହୋଲୋଗ୍ରାମର ବସ୍ତା ବସ୍ତା ହୋଲୋଗ୍ରାମ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ରହିଛି ଯେ କି ଗୋଟେ ଯେଉଁଭଳି ଭାବେ ଗୋଟେ ଜର୍ଦାକୁ ଗୋଟେ ଡବାରେ ପ୍ୟାକିଂ କରାଯାଏ ଏବଂ ପ୍ୟାକିଂ କରିବାର ପୁରା ପୁରୀ ଶୈଳୀକୁ ଏମାନେ ଫଲୋ କରୁଥିଲେ। ମେସିନ୍ ରହିଛି, ଆପଣ ଦେଖିପାରୁଥିବେ, ଶହ ଶହ ଖାଲି ଡବା ରହିଛି। ଆପଣ ଦେଖନ୍ତୁ, ଅନୁଭବ କରିପାରୁଥିବେ, ବିଭିନ୍ନ କମ୍ପାନୀର ବି ଖାଲି ଡବା ରହିଛି ଏବଂ ଏଇ ଖାଲି ଡବା ଭିତରେ ଏଇ ମସଲାକୁ ଭର୍ତ୍ତି କରାଯାଏ। ଏଇ ମସଲାକୁ ଭର୍ତ୍ତି କରାଯାଏ ଏବଂ ଭର୍ତ୍ତି କରାଯିବା ପରେ ଆପଣ ଦେଖିପାରୁଥିବେ, ମସଲାକୁ ଭର୍ତ୍ତି କରାଯିବା ପରେ ଏବଂ ସିଲ୍, ଏଇ ଯୋଉ ସିଲ୍ ରହିଥାଏ, ଏଇ ଗୋପାଳ ଜର୍ଦା ସିଲ୍କୁ ଲଗେଇ ଦିଆଯାଏ। ଆପଣ ଅନୁଭବ କରିପାରୁଥିବେ କେଉଁଭଳି ଭାବେ ସିଲ୍ ପ୍ୟାକ୍ କରାଯାଉଛି ଏବଂ କେହି ବି ଜାଣିପାରୁନଥିଲେ କେତେ ଦିନ ଧରି ଚାଲୁଥିଲା ଏଭଳି କାରନାମା। ତେଣୁ କାହାକୁ ଖବର ନଥିଲା ବେଳେ ଆଜି ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଛି ଏବଂ ସ୍ପେଶାଲ ସ୍କ୍ୱାଡ ଯେତେବେଳେ ଚଢ଼ଉ କରୁଥିଲା, ସେହି ସମୟରେ ଏଇ ଗୋଦାମରେ କାମ କରୁଥିବା ଆହୁରି 2-3 ଜଣ ଲୋକଙ୍କୁ ବି ଗିରଫ କରାଯାଇଛି। ଏବଂ ଯେହେତୁ ଲକ୍ଷ୍ମୀସାଗର ପୋଲିସ ଅଧୀନରେ ଏ ଜାଗା ଆସୁଛି, ତେଣୁ ଲକ୍ଷ୍ମୀସାଗର ପୋଲିସ ବି ଆସି ସାରିଛନ୍ତି, ଏ ଗୋଦାମ ଘରକୁ ସିଲ୍ କରିବେ। ଆପଣ ଅନୁଭବ କରିପାରୁଥିବେ, ଗୋପାଳ ଜର୍ଦା ନୁହଁ, କେବଳ ଗୋପାଳ ଜର୍ଦା ନୁହେଁ, ଏମିତି ଅନେକ ମାର୍କେଟରେ ଯୋଉ ମସଲା ଅଛି, ଇଏ ହେଉଛି କନକ ସୁପର ତମ୍ବାକୁ ମସଲା। ଇଏ କମ୍ପାନୀକୁ ବି ଏହି ଲୋକମାନେ ଫଲୋ କରୁଥିଲେ। ଏହି ଲୋକମାନେ କନକ ସୁପର ମସଲାରେ ବି ଡୁପ୍ଲିକେଟ ଜର୍ଦା ମସଲାକୁ ଭର୍ତ୍ତି କରି ମାର୍କେଟକୁ ଛଡ଼ା ଯାଉଥିଲା। ଏବଂ ଇଏ ହେଉଛି କେମିକାଲ, ଆପଣ ଦେଖିପାରୁଥିବେ, ସୀମା ଆରୋମେଟିକ କେମିକାଲ। ଏ ଯୋଉ କେମିକାଲ ରହିଛି, କେମିକାଲ ସ୍ମେଲ ପାଇଁ ରହିଥାଏ। ବେସିକାଲି ସ୍ମେଲ ବ୍ୟବହାର କରାଯାଏ। ଯେତେବେଳେ ଜର୍ଦାରେ ଏଇ କେମିକାଲକୁ ମିଶାଯାଏ, ସେ ଅରିଜିନାଲ ଜର୍ଦାର ସ୍ମେଲ ଆସେ। ତେଣୁ ଆପଣ ଅନୁଭବ କରିପାରୁଥିବେ, ସବୁ ଜିନିଷ ଆଭେଲେବୁଲ ଅଛି। ବିଭିନ୍ନ କେମିକାଲ ଜିନିଷକୁ ବି ସେମାନେ ବ୍ୟବହାର କରୁଥିଲେ ଏବଂ ପାଖାପାଖି 30-40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମାଲ ଏଠାରେ ଜବତ ହୋଇଥିବା ଖବର ବି ରହିଛି ଆମ ପାଖରେ। ଏବଂ ଆପଣ ଯେଉଁ ଦେଖିପାରୁଥିବେ, ଭୁବନେଶ୍ୱର ଝାରପଡ଼ା ସ୍ଥିତ ମହାଦେବ ନଗରରେ ଚାଲିଥିଲା ଏଇଭଳି ଜର୍ଦା କାରଖାନା ଏବଂ ଏଇ କାରଖାନା ଚଳାଉଥିବା ପଛରେ ରାକେଟର 2-3 ଜଣଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଏତେ ବଡ଼ ରାକେଟ ଚାଲିଥିଲା ଏବଂ ଏହା ପଛରେ ମାଷ୍ଟର ମାଇଣ୍ଡ କିଏ ଥିଲେ ଏବଂ ଏହି ରାକେଟ, ଏଇ ଡୁପ୍ଲିକେଟ ପାନ ମସଲା ତିଆରି କରୁଥିବା ରାକେଟ ଭୁବନେଶ୍ୱର ଆଉ କେଉଁ କେଉଁ ଜାଗାରେ ଚାଲୁଛି ଏବଂ କେଉଁଠି ଆର ଆହୁରି କାରଖାନା ଅଛି, କେଉଁଠି ଆର ଗୋଦାମ ଘର ଅଛି, ତାକୁ ବି ଯୋଉ ଦେଖାଯାଉଛି, ପୋଲିସ ତାକୁ ଦେଖୁଛି, ଯାଞ୍ଚ କରୁଛି ଏବଂ ବହୁତ ଶୀଘ୍ର ଆର ରାକେଟର ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ଗିରଫ କରାଯିବ ବୋଲି ପୋଲିସ ବିଶେଷ ସୂତ୍ରରୁ ଖବର ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।